ପହଳ ପହଳ ପରସ୍ତ ପରସ୍ତ ଅନ୍ଧାର ଭିତରେ ମୁଁ ଏଠି ଅଣନିଶ୍ୱାସ ହେଇଯାଉଛି। ଦିନ, ମାସ, ବର୍ଷ ଏମିତି ବିତିଗଲାଣି 20 ବର୍ଷ। ବାସର ରାତିର ତାତି ମାପିବା ପୂର୍ବରୁ କେହି ଜଣେ ମତେ ଜୋର ଜବରଦସ୍ତ ଏଠିକୁ ଉଠେଇ ଆଣିଲା। ହେଲେ ତା ସହିତ ମୋର ଶତ୍ରୁତା କଣ? କାହିଁକି ମତେ ସେ 20 ବର୍ଷ ଧରି ଅଣ୍ଡରଗ୍ରାଉଣ୍ଡ ଭିତରେ ରଖିଛି? ମୁଁ ଜଣେ ଡକ୍ଟର ହେଇବି ଯନ୍ତ୍ରଣାରେ ଛଟପଟ ହେଇ ଆସନ୍ନ ମୃତ୍ୟୁକୁ ଅପେକ୍ଷା କରିଛି। ପାରୁନି। ଏତେ ଯନ୍ତ୍ରଣା ଦେବା ପୂର୍ବରୁ ମତେ ସେ ମାରି ଦଉନି କାହିଁକି?
ତମେ ଏମିତି ଯନ୍ତ୍ରଣା ସହିବାକୁ ପଡିବ ଡାକ୍ତର।
କାହିଁକି? କଣ ପାଇଁ? ଆରେ, ମୋ ଦୋଷ କଣ?
ସେ ପ୍ରଶ୍ନ ମତେ ନ ପଚାରି ନିଜ ଭିତରେ ଥିବା ଉତ୍ତର ଖୋଜିବା ପାଇଁ ଚେଷ୍ଟା କର।
ଉତ୍ତର ନୁହେଁ, ମୋର ମୁକ୍ତି ଦରକାର।
ମୁକ୍ତି ଚାହୁଁଛ?
ହଁ, ମୁକ୍ତି।
ମାଡ଼ କେମିତି ଲାଗିଲା ଡାକ୍ତର?
ମୁଁ ବୁଝିପାରୁନି, ମତେ ମାରୁଛୁ କଣ ପାଇଁ? ମୋର ଭୁଲ କଣ?
ଦିନ ରାତି 24 ଘଣ୍ଟା ବିଧା ବୈଠା ମାରି ମାରି ମୋ ହାତ ଦରଜ ହେଇଯାଉଛି, ଅଥଚ ତୁ ଜାଣିପାରୁନୁ ମୁଁ ତତେ କାହିଁକି ମାରୁଛି। ହାତ ବଣ ଭୁଆଁରେ।
ଦେଖ, ମୋ ଜାଣିବାରେ ମୁଁ ତ ତମର ସେମିତି କିଛି କ୍ଷତି କରିନି। ମତେ 20 ବର୍ଷ ଧରି ଉଠେଇ ଆଣି ଏ ଅଣ୍ଡରଗ୍ରାଉଣ୍ଡ ଭିତରେ କାହିଁକି ନଜର ବନ୍ଦୀ କରି ରଖିଛ? ମୋ ଘରକୁ ମତେ ଛାଡୁନ। ମୋ ଅନାମିକା କଣ କରୁଥିବ? ଅନାମିକା କଣ ଭାବୁଥିବ ସେ ମତେ?
ଅନାମିକା, ଅନାମିକା, ଅନାମିକା! ସୁନ୍ଦରୀ ସ୍ତ୍ରୀ ପୁରୁଷମାନଙ୍କ ପାଇଁ ବିପଦର କାରଣ, ଏ କଥା ବୁଝିପାରୁନୁ କେମିତି? ଆରେ, ତୁ ଏତେ ବଡ ହାରାମି, ଶେଷରେ ମୋ ପ୍ରେମିକାଟାକୁ ତୁ ବାହାରି ପଡ଼ିଲୁ। ହାତୁଡ଼ିରେ ବାଡ଼େଇ ବାଡ଼େଇ ମୋ କଲିଜାଟାକୁ ତୁ ଭାଙ୍ଗିଦେଲୁ। ଆଉ ସେଇଥିପାଇଁ ତୋ କଲିଜାଟାକୁ ମୁଁ କରତରେ ଚିରି ଦି ଫାଳ କରିଦେଇଛି।
କଣ କହିଲୁ? ଅନାମିକା ତୋ ପ୍ରେମିକା? ମିଛ, ମିଛ କଥା କହୁଛୁ। ମୋ ଅନାମିକା ଗଙ୍ଗା ଜଳ ଭଳି ପବିତ୍ର। ମୋ ଅନାମିକା ମତେ ହୃଦୟ ଦେଇ ଭଲ ପାଏ। ସେ ମୋ ଛଡା କାହାରିକି ଭଲ ପାଏନି, କାହାରିକି ନୁହେଁ।
ସିଏ ସିନା ମତେ ଭଲ ପାଏନି, ହେଲେ ମୁଁ ତାକୁ ଭଲ ପାଏ। ତୁ କଲେଜରେ ତାକୁ ଭଲ ପାଇଲୁ, ଡାକ୍ତର ହେଇସାରିବା ପରେ ବାହା ହେଲୁ, ହେଲେ ମୁଁ ତାକୁ ଚାଟଶାଳୀରୁ ଭଲ ପାଉଛି। ଆଉ ତାକୁ ଭୁଲିଯିବି କେମିତି?
ଏଇଟା ହଉଛି ତୋର ଗୋଟେ ପାଗଳାମି।
ଆରେ, ପ୍ରେମରେ ପାଗଳାମି ନଥିଲେ ପ୍ରେମିକ ହବାର ସାର୍ଥକତା ନଥାଏ। ଅନାମିକାକୁ ଚିଠି ଦେଲି, ଚିରିଦେଲା। ଏକୁଟିଆ ପାଇଁ ପ୍ରେମ ନିବେଦନ କଲି, ମନା କରିଦେଲା। ଗାଁରେ ନିଶା ପଶିଲା। ଗାଁ ମୁଖିଆ ଜଗନ୍ନାଥ ଅବଧାନେ ବିଚାର କରି ରାୟ ଶୁଣେଇଦେଲେ, ମୋ ଭଳି ଗୋଟେ ଚରିତ୍ରହୀନ ଇଏ ଗାଁରେ ରହିପାରିବନି।
ଠିକ କରିଛନ୍ତି, ଠିକ କରିଛନ୍ତି। ସେ ତୋ ଭଳି ଗୋଟେ ଅମଣିଷକୁ ଉଚିତ ଶାସ୍ତି ଦେଇଛନ୍ତି।
ହେଲେ ମୁଁ ଛାଡ଼ିବା ଲୋକ ନୁହଁ। ପାଠ ପଢାରେ ସିନା ଡୋରି ବାନ୍ଧିଲି, ହେଲେ ରାଜନୀତିର ପାଠ ପଢି ପଢି ବର୍ତ୍ତମାନ ଏ ଅଞ୍ଚଳର ମୋ ବିଧାୟକ। ହେଲେ ମୋ ପ୍ରେମିକା ଅନାମିକା ତତେ ବାହା ହେଇଗଲା।
ଆରେ, ଏଥିରେ ମୋ ଦୋଷ କଣ ଅଛି? ମୋର ଭୁଲ କଣ ଅଛି?
ଆରେ, ଯୋଉ ଫୁଲକୁ ନିଜ ପକେଟରେ ମୁଁ ଖୋଜିଥିଲି, ସେ ଫୁଲକୁ ଭଅଁର ଚୁମିବ, ଇଏ କଥାକୁ ଏ ଚାଇନା ଚାନ୍ଦ ସହିପାରିବନି। ପାଟିତ, ଏକଦମ ପାଟିତ। ବାଡ଼ି ଧରି ଜଗିଛି। ତୁ ଚଉଠି କରିବା ପୂର୍ବରୁ ମୁଁ ତୋତେ କିଡନାପ କଲି। ଆଉ ତାପରେ ଅନାମିକାର ପେଟ ଖୋଲିଲା, ସେ ଛୁଆର ମା ହେଇଗଲା।
ହେ, ହେ, ହେ। ଆରେ, କଣ କହିଲୁ? କଣ କହିଲୁ ତୁ? ଅନାମିକା ମା ହବାକୁ ଯାଉଛି? ତାମାନେ ମୋ ବଂଶ ରକ୍ଷା ହେଇଛି। ହେ ଈଶ୍ୱର, ତମେ ହିଁ ବଡ଼ ପ୍ରଭୁ।
ଏତେ ଖୁସି ହଉନା ରେ ଶେଖର, ତୋ ଝିଅ ଅନାମିକାର ଗୁଣ ନେଇ ଜନ୍ମ ହେଇଛି। ମୋ ବିରୁଦ୍ଧରେ ସାମ୍ବାଦିକା ସାଜି ଖାଲି ଲେଖି ଚାଲିଛି, ଲେଖି ଚାଲିଛି, ଲେଖି ଚାଲିଛି। ଶଳା ମରିବ, ତୋ ଭଳି ସେଇଟା ବି ମରିବ।
ନାଇଁ ନାଇଁ ନାଇଁ, ଚାଇନା ଚାନ୍ଦ, ନାଇଁ, ମୋ ମୁଁ ହାତ ଧରୁଛି ରେ, ତୋତେ ନେଉରା ହଉଛି, ମୋ ଝିଅର କିଛି କ୍ଷତି କର।
ଏ ଶୁଣ, ଯେତେ ଦିନ ପର୍ଯ୍ୟନ୍ତ ମୁଡ଼ି ମାଡ଼ି ହେଇ ପେଡ଼ି ଭିତରେ ରହିବୁ, ସେତେ ଦିନ ପର୍ଯ୍ୟନ୍ତ ତୋ ଝିଅ ଭଲ ରହିବ। ଆଉ ତା ନହେଲେ ତୋରି ଭଳି ସେଇଟା ମରିବ। ଅନାମିକାକୁ ଭଲ ପାଇବାର ଭାବନା ତ ଛାତି ଭିତରୁ କାଢିଦେ।